ସରିଲା ବର୍ଷାଙ୍କ ଦ୍ୱିତୀୟ ବାହାଘର। ବେଶ ଖୁସିରେ ଅଛନ୍ତି ବର୍ଷା ତାଙ୍କ ଶାଶୁ ଘରେ। ହଁ, ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି କି ବର୍ଷା କୁଆଡ଼େ କରିଦେଇଛନ୍ତି ଦ୍ୱିତୀୟ ବିବାହ। କଥା ଯାହା ହେଉନା କାହିଁକି, ବର୍ଷା ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଘରେ ସେ ବେଶ ଖୁସିରେ ଅଛନ୍ତି। ଏପରିକି ନିଜ ଜୀବନସାଥୀଙ୍କ ସହ ବେଶ ଖୁସି ରହିଥିବା ବେଳେ ଅନେକ ସମୟ ମଧ୍ୟ ବିତାଉଛନ୍ତି। ତେବେ ଏହାରି ଭିତରେ ବର୍ଷାଙ୍କର ସରିଛି ଅଷ୍ଟମଙ୍ଗୁଳା ପୂଜା। ଆଉ ଅଷ୍ଟମଙ୍ଗୁଳା ଦିନ ନିଜ ବାପ ଘରକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜ ଜୀବନ ସାଥୀଙ୍କ ସହ ବର୍ଷା ପହଞ୍ଚିଛନ୍ତି ନିଜ ବାପ ଘରେ। ଆଉ ବର୍ଷା ଓ ତାଙ୍କ ଜୀବନ ସାଥୀଙ୍କୁ ଦେଖି ବର୍ଷାଙ୍କ ମା, ଭଉଣୀ ଖୁବ୍ ଖୁସି ହୋଇଯାଇଛନ୍ତି। ଆଉ ଆଶୀର୍ବାଦ ଦେଇ ବର୍ଷାଙ୍କ ମା କହିଛନ୍ତି, ତତେ ଏଥର ଭଗବାନ ଲାଗିଲେ, ତୁ ଏଥରକ ଖୁସିରେ ଘର ସଂସାର କରିବୁ, ତୋ କୋଳରେ ନିହାତି ଗୋଟେ ସନ୍ତାନ ଜନ୍ମ ହେବ, ଏ ଆଶୀର୍ବାଦ ମୁଁ ତତେ ଦେଉଛି। ସେପଟେ ବର୍ଷା ନିଜ ଘରେ ପହଞ୍ଚିଛନ୍ତି କି ନାହିଁ, ଅନୁଭବ ମଧ୍ୟ ପହଞ୍ଚି ଯାଇଛନ୍ତି ବର୍ଷାଙ୍କ ଘରେ ବର୍ଷାଙ୍କୁ ଦେଖା କରିବା ପାଇଁ। ଆଉ ବର୍ଷାଙ୍କୁ ଦେଖି କୋହଭର କଣ୍ଠରେ କହିଛନ୍ତି, ବର୍ଷା, ତମେ ଯାହା କରିଲ କିଛି ଠିକ୍ କରିଲନି। ମୁଁ ସିନା ଭୁଲ କରିଦେଲି, ହେଲେ ତମେ କେମିତି ମୁଁ ବଞ୍ଚି ଥାଉ ଥାଉକା ଆଉ କାହା ନାଁରେ ସିନ୍ଦୁର ପିନ୍ଧିଦେଲ? ତମେ କେମିତି ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିପାରିଲ? ମୁଁ ସିନା ଭୁଲ କରିଦେଲି, ହେଲେ ମୋତେ କ'ଣ ଏଇ ଜନ୍ମଟା ପାଇଁ ତମେ ଅପେକ୍ଷା କରିପାରିଲନି? ଆଉ ଅନୁଭବଙ୍କର ଏଇ କଥା ଶୁଣି ବର୍ଷା ଖୁବ୍ ଜୋରସେ ରାଗି ଯାଇଛନ୍ତି ଆଉ କହିଛନ୍ତି, ଯେତେବେଳେ ମୋତେ ତମେ ଘରୁ ବାହାର କରିଥିଲ, ସେତେବେଳେ ତମର ଏଇ କଥା ଭାବିବାର ଥିଲା ଯେ ବର୍ଷା ତମକୁ କେତେ ଭଲ ପାଏ। ହେଲେ ସେତେବେଳେ ତମେ ଜାଗୃତି ପ୍ରେମରେ ଏମିତି ପାଗଳ ଥିଲ ଯେ ମୋତେ ଗୋଟେ ମୁହୂର୍ତ୍ତ ବି ତମ ଘରେ ରହିବାକୁ ଦେଇନଥିଲ, ମୋର କୌଣସି କଥା ବି ଶୁଣୁନଥିଲ। ଏପରିକି ତମ ଘରର ଲୋକ ବି ମୋତେ ଆଉ ପସନ୍ଦ କରୁନଥିଲେ। ବାହାଘର ଦିନଠୁ ତମ ଘରେ ବାପା ଆଉ ମା ମୋତେ ପସନ୍ଦ କରୁନଥିଲେ। ଆଉ ବାହାଘର ପରେ ମଧ୍ୟ ତମ ମା ମୋତେ ଆଦୌ ପସନ୍ଦ କରୁନଥିଲେ। କଥା କଥାକରେ ମୋତେ ରାଗୁଥିଲେ। ଯେତେବେଳେ ଜାଗୃତି ଭୁବନେଶ୍ୱର ଆସନ୍ତି, ତମ ମା ତାଙ୍କୁ ଦେଖା କରିବାକୁ ଯାଆନ୍ତି, କିନ୍ତୁ ମୁଁ ଘରେ ଥାଏ, କାନ୍ଦୁଥାଏ, ହେଲେ ବି ମୋ କଥା କେହି ବୁଝନ୍ତି ନାହିଁ। ଏମିତିକି ତମେ ବି ଶୁଣ ନାହିଁ। ଅନୁଭବ, ଖୁବ୍ କଷ୍ଟ ଦେଇଛ ମୋତେ। ଏବେ ମୁଁ ମୋ ଜୀବନରେ ଖୁବ୍ ଖୁସିରେ ଅଛି। ମୁଁ ମୋ ନୂଆ ଜୀବନସାଥୀଙ୍କ ସହିତ ମଧ୍ୟ ଖୁବ୍ ଖୁସି ଅଛି। ତେଣୁ ମୋତେ ଆଦୌ ବି ଡିଷ୍ଟର୍ବ କରନି, ମୁଁ ବହୁତ ଭଲରେ ଅଛି। କିଛି ଏମିତି କଥା କହିଛନ୍ତି ବର୍ଷା ଅନୁଭବ ମହାନ୍ତିଙ୍କୁ ବୋଲି ଏବେ ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ 15 ବର୍ଷ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଲଗା ହୋଇଯାଇଛନ୍ତି ଅନୁଭବ ଓ ବର୍ଷା। ଆଉ କେବେ ବି ଏ ଦୁଇ ଯୋଡ଼ିଙ୍କୁ କେଉଁଠି ବି ଦେଖିବାକୁ ମିଳିବନି, ନା ଫିଲ୍ମ ପରଦାରେ, ନା ରାସ୍ତାଘାଟରେ, ନା ଘର ଭିତରେ। ଏବେ ପୁରା ଅଲଗା। ଅନୁଭବଙ୍କ ଘରେ ବର୍ଷାଙ୍କ ଜାଗାରେ ଛିଡ଼ା ହେଇଛନ୍ତି ଜାଗୃତି ଶୁକ୍ଳା, ଆଉ ବର୍ଷାଙ୍କ ହୃଦୟରେ ଅନୁଭବଙ୍କ ଜାଗା ନେଇଛନ୍ତି ତାଙ୍କ ନୂଆ ଜୀବନସାଥୀ। ହଁ ଦର୍ଶକ ବନ୍ଧୁ, ଆଜି ଯାଇ ଆମେ କହିନୁ ବର୍ଷାଙ୍କ ଜୀବନସାଥୀ କିଏ, କାରଣ ଆମେ ଏକଥା କହିବାକୁ ବି ଚାହୁଁନୁ। ତେବେ କଥା ଯାହା ହେଉନା କାହିଁକି, ଅନୁଭବ ଜାଗୃତିଙ୍କୁ ନେଇ ବେଶ ଖୁସି ଥିବାବେଳେ ବର୍ଷା ମଧ୍ୟ ନିଜ ଜୀବନକୁ ନେଇ ବେଶ ଖୁସି ଥିବା ଏବେ ଶୁଣିବାକୁ ମିଳୁଛି। ବର୍ଷା ମଧ୍ୟ ନିଜ ଜୀବନକୁ ନେଇକି ଖୁବ୍ ଖୁସିରେ ଅଛନ୍ତି ଏବଂ ଆଗକୁ ନୂଆ ନୂଆ ପ୍ଲାନିଂ ମଧ୍ୟ କରିଛନ୍ତି, କେମିତି ତାଙ୍କ ଜୀବନ ଆଉ ସଂସାର ରଥ ଭଲରେ ଚାଲିବ। Bureau report, Biraja news.